You are watching ABS News Bulletin.
ନମସ୍କାର, I am Subhasmita from ABS News. ଆଖି ହେଉଛି ମଣିଷର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ମଧ୍ୟରୁ ଗୋଟିଏ ଅଙ୍ଗ। ଅନ୍ଧ ଆଖି ବିନା ତା ପାଇଁ ଦୁନିଆ ଅନ୍ଧକାରମୟ ହୋଇଯାଇଥାଏ ଏବଂ ଯାହାର ଆଖି ଥାଇ ମଧ୍ୟ ସେ ଦେଖିପାରିନଥାଏ, ତାଠୁ ବଳି ଦୁଃଖଦ ବିଷୟ କିଛି ନାହିଁ। ତେବେ ଏମିତି ଜଣେ ମହିଳା ଥିଲେ ଖପ୍ରାଖୋଲ ବ୍ଲକର, ଯିଏକି ଦେଖିପାରୁନଥିଲେ ଭଲ ଭାବରେ। କୌଣସି କାରଣରୁ ସେ ଭଲ ଭାବରେ ଦେଖିପାରୁନଥିଲେ ଏବଂ ଏହା ଖବରକାଗଜରେ ବାହାରିଥିଲା। ଖବରକାଗଜରେ ବାହାରିବା ପରେ ଲିବରେସନ୍ ଫାଉଣ୍ଡେସନ୍ ତାଙ୍କୁ କିଛି ଆର୍ଥିକ ସହାୟତା କରିଥିଲେ ଏବଂ ତାଙ୍କ ଆଖି ଅପରେସନ୍ ପାଇଁ ସାହାଯ୍ୟର ହାତ ବଢ଼ାଇଥିଲେ। ଏହାପରେ କାଲି ତାଙ୍କର ଆଖି ଅପରେସନ୍ ହେଇଛି। ବଲାଙ୍ଗୀର ନେତ୍ର ନିକେତନଠାରେ କାଲି ତାଙ୍କର ଆଖି ଅପରେସନ୍ ହେଇଛି। ଆପଣଙ୍କ ନାଁ କାଣା?
ଯାସ୍ତି ଭୋଇ।
କେନ୍ ଗାଁର?
ପାଉନି।
ବ୍ରାହ୍ମଣୀ।
ହୁଁ।
ଆଖି କେନ୍ତା କରି ଖରାପ ହେଲା?
ହେଠି ପଡ଼ିଗଲି।
ପଡ଼ିଗଲେ?
ହୁଁ।
କେନ ପଡ଼ିଗଲେ?
ଘରେ।
କେତେ ବର୍ଷ ହେଲାନ ଏଇଟା? 7-8 ମାସ ହେଲା।
ହୁଁ।
ଆଖି ଦେଖାବା ଲାଗି କେନ୍ ହସ୍ପିଟାଲ କେ ଯାଇଥିଲେ କି?
ପଦମପୁର ଡାକ୍ତରଖାନା ଯାଇଥିଲୁ।
ଯାଇ
ମୋର୍ ନାଁ ଆନ ଭୋଇ।
ତମେ ବ୍ରାହ୍ମଣୀ ଗାଁର?
ହଁ, ବ୍ରାହ୍ମଣୀ ଗାଁର।
ଆଖି ଅପରେସନ୍ ଯେନ୍ କରାହେଲା ତାଙ୍କର, ତମେ କେନୁ କାଣା ଆଗରୁ ଯାଇଥିଲ କେନ୍ ହସ୍ପିଟାଲ କି?
ଆମେ ହସ୍ପିଟାଲ ଖରାପ ହେବା ଦିନୁ ଆମେ ଯାଇଥିଲୁ ପଦମପୁର ହସ୍ପିଟାଲକି। ଯେ ସେ ପଦମପୁର ହସ୍ପିଟାଲ ହେଲା ଡାକ୍ତର ଯେଟା ତ ଜାଲି ହେଇଗଲାନ, ଅପରେସନ୍ ଲାଗ୍ବା ବେଲା ଯେ 10-12 ହଜାର 15 ହଜାର ଖର୍ଚ୍ଚା ଲାଗିଯିବା ବୋଲିକରି ଯେତେବେଲେ କହିଲା ଯେ ଆମେ ତ ପଇସା ପତର ପାଉନି ଆଜ୍ଞା, ଆରୁ କାଣା ଆମେ ଅପରେସନ୍ ଇହାଦେ ହେମୁ ବୋଲିକରି ସେ କଥା କହେନୁ। ଯେନ୍ତା ହେଲେ ଔଷଧ କଷା ଦେଲେ, ବଟିକା ଫଟିକା ଏଟା ଧରିକରି ପଲେଇ ଆଇନୁ। ଆଇଲା ପରେ ଟିକେ କେତେ ଦିନ ଗଲାକେ ଏ ଲକଡାଉନ୍ ବାହାରିଗଲା, ଆର୍ ସେ ଆର୍ କେନ୍ସି ଆଡ଼େ ଆମେ ଯାଇ ଆସି ଆର୍ ନି ପାର୍ନୁ। ତୋର ଏତେ ଆମର୍ ଗାଁରେ ଏଟା ବାବୁଟେ ହେରା ଫଟୋ ଫୁଟା କଲା ଆର୍ କେନ୍ତା କେନ୍ତା କାଣା କଲା ଯେ ମୁଇଁ ଏଟା ବି ନି ଜାନେ, ମୁଇଁ ମୁରୁଖ ଲୋକ୍ ହେ। ଆନିକରି ଏଇଟା ଏଇ ହସ୍ପିଟାଲରେ ଏଇଟା ପକେଇଛନ୍ ଆର୍ ଆଁଖ ଅପରେସନ୍ କରେଇଛନ୍।
ତମର ପରିବାରରେ ଆଉ କେତେ ଜଣ ଅଛନ୍?
ଆମେ ତିନି ମେ ପିଲା ଅଛନ୍, ତିନିଟା ମେ ପିଲା ଅଛନ୍।
ପୁଅଟେ?
ହଏ।
ସେ କାଣା କରସନ୍?
ସେ ଏନ୍ତା ଟିକେ କଙ୍ଗାଲ ବତିରିଆଟେ, ଟିକେ କବାର୍ କମ୍ ଟିକେ ନି କରି ଧରିପାରେ। ହେନ୍ତା ବଲଦ ବଲଦା ଦୁଇ ପଟ ଚରାସି। ଆମର୍ ହଲ୍ଟେ ରଖିଛନ୍ ଯେ ହଲ୍ଟେ ଚରାସି ଖାଲି।
ସରକାରୀ ସହାୟତା କିଛି ମିଳୁଛି?
ହଁ, ଏଇଥର ଏଇଟା ଚାଉଳ ଚୁଲା ଏଇଟା ଦଉଛନ୍। ଏଇଟା ଭାତ ଭୁଟା ଯେନ୍ ବାଣ୍ଟୁଥିଲେ ଯେ ସେ ଭାତ ନି ଦେଇକରି ଏଇଟା ଚାଉଳ ଦାଏଲ ଏଇଟା ଇ ଖେପ ଦେଇଛନ୍ ଇ ମାସ।
ଏଇଟା ଆମେ ଜାନବାର୍କେ ପାଇଲୁ ଯେ ପେପର କଟିଂରେ ଆମେ ଦେଖିଥିଲୁ, ପେପର ଆସିଥିଲା। ତାପରେ ଆମର ଅର୍ଗାନାଇଜେସନ୍ ଲିବରେସନ୍ର ସବୁ ମେମ୍ବରମାନେ ଭାଇମାନଙ୍କର ସହ ଆମେ ତାଙ୍କର ଖପ୍ରାଖୋଲ ଗାଁର, ଖପ୍ରାଖୋଲ ବ୍ଲକର ବ୍ରାହ୍ମଣୀ ଗାଁକେ ଯାଇଥିଲୁ ଆଉ ସେମାନେ ତାଙ୍କର ଆଖି ସମସ୍ୟା ବାବଦରେ ବୁଝିଥିଲୁ। ସେମାନେ ବିଗତ କିଛି ଦିନ ଆଗରୁ ଖପ୍ରାଖୋଲ ମେଡ଼ିକାଲ ଯାଇଥିଲେ, ପଦମପୁର ମେଡ଼ିକାଲ ବି ଯାଇଥିଲେ, କିନ୍ତୁ ସେମାନେ 10-15 ହଜାର ଟଙ୍କା କାଣା ଖର୍ଚ୍ଚା ହେବା କହିଲେ ଯେ ସେମାନେ ସେନୁ ପଲେଇ ଆସିଲେ, ପଇସା ପତ୍ର ନେଇ ଥାଇଏ। ତାପରେ ଆମେ ସେମାନକେ କହିଲୁ ଯେ ଆମେ ତୁମର ଆଖି ଅପରେସନ୍ କରମୁ, ତୁମେ ଯିବାର୍ ଲାଗି ଇଚ୍ଛୁକ କାଁ ବଲାଙ୍ଗୀର କହିଲୁ ଯେ ହଁ, ସେମାନେ ଯିମୁ ଆମେ ବୋଇଲେ। ଆରୁ ପରଦିନ ସେମାନେ ଆସିଥିଲେ, ତାଙ୍କୁ ଅଣା ହେଇଥିଲା ଆଉ କାଲି ଆଖି ଅପରେସନ୍ ହେଇଛେ ଆର୍ ଆଜି ସେ ଠିକ୍ ଭାବେ ଦେଖିପାରୁଛନ୍। ଆଉ ତାଙ୍କର୍ ଘରର୍ ବି ବହୁତ ଗୁଡ଼ାଏ ସମସ୍ୟା ରହିଛେ। ଏ ବିଷୟକେ ନେଇକରି ଆମେ ଖପ୍ରାଖୋଲ ବିଡ଼ିଓଙ୍କୁ ଭେଟିଥିଲୁ। ସେ ବହୁତ ଜଲ୍ଦି କର୍ମୁ ତାଙ୍କର କିଛି ସୁବିଧା କହିଛନ୍ ଆର୍ ଆଶା କରୁଛୁଁ ବିଡ଼ିଓ ବି କରବେ। ଆଉ ମୁଇଁ ବଲାଙ୍ଗୀର କଲେକ୍ଟରଙ୍କୁ ବି ଅନୁରୋଧ କରୁଛେଁ ଯେ ତାଙ୍କର୍ ଘରକେ ଯାଇକିନା କିମ୍ବା ତାଙ୍କର କେନ୍ ଷ୍ଟାଫ୍ଙ୍କୁ ପଠେଇକିନା ଯାହା ବି ସରକାରୀ ସୁବିଧା ଅଛେ ତାଙ୍କୁ ଯୋଗାଇ ଦେବାର୍ ଲାଗି ମୁଇଁ ବଲାଙ୍ଗୀର କଲେକ୍ଟରଙ୍କୁ ଅନୁରୋଧ କରୁଛେଁ। ଯେହେତୁ ତାଙ୍କର ଗୋଟିଏ ପୁଅଟେ ଅଛନ୍, ସେ ବି ବିକଲାଙ୍ଗ ଏ, ଘରେ ହେନ୍ତି କିଛି ବହୁତ ଇନକମ୍ ସୋର୍ସ ନାଇଁନ ଆର୍ ଚଲବାର୍ ଲାଗି ବହୁତ ସମସ୍ୟାର ସମ୍ମୁଖୀନ ହେସନ୍। ଆଉ ମୁଇଁ ଅର୍ଗାନାଇଜେସନ୍ର ସବୁ ସଦସ୍ୟମାନକେ ଧନ୍ୟବାଦ ଦେମି ଆର୍ ତାଙ୍କର ସହଯୋଗ ସମକର୍ ଲାଗି ଆଖି ଅପରେସନ୍ଟା ହେଇପାରିଛେ। ଆଉ ବିଶେଷ କରି ଟୁନା ମିଶ୍ର ଦା ବି ଆମର ଏଥି ଆମର ଯେନ୍ ଆଡ଼ଭାଇଜର୍ ଅଛନ୍ ଟୁନା ମିଶ୍ର ଦା, ସେ ବି ଆମକେ ସବୁ ପ୍ରକାର ସହଯୋଗ କରିଛନ୍। ଆଉ ତାଙ୍କର୍ ସହଯୋଗ ହିଁ ଆମକେ ସବୁ କାମ ସଫଳତା କରବାର୍ ଲାଗି ସୁଯୋଗ ଦଉଛେ।
ଆପଣଙ୍କର ଅର୍ଗାନାଇଜେସନର ଆଗକୁ ଆଉ କ'ଣ ସବୁ ଯୋଜନା ଅଛି?
ସମସ୍ତ ପ୍ରକାର ସମାଜର ମଙ୍ଗଳ କାମ କରବାର୍ ଲାଗି ଆମେ ଆଗରୁ ବି କରି ଆସିଛୁଁ ଆର୍ ଆଗକେ ବି କର୍ମୁ। ଆରୁ ଆମର୍ ମେନ୍ ମୁଦ୍ଦା ହେଲା ଯେ ସରକାରୀ ଯୋଜନାର ଯେନ୍ ଲୋକମାନେ ବଞ୍ଚିତ ହେଇଯାଉଛନ୍, ଆମେ ସେ ଉପରେ କିଛି କାମ କରବାର୍ ଲାଗି ଚାହୁଁଛୁ ଆର୍ କରୁଛୁଁ ଆର୍ ଆଗକେ ବି କର୍ମୁ। ଯେନ୍ତାକି କିଛି ଦିନ ତଲେ ରାଘବପାଲି ପୁଇନ୍ତଲା ବ୍ଲକର ତାଙ୍କର୍ ଗାଁର କେତେ ଲୋକ ଭତ୍ତା ନି ପାଉଥିଲେ, ସେମାନେ ଆସିଥିଲେ। ସେଟା ଆମେ ପୁଇନ୍ତଲା ବିଡ଼ିଓଙ୍କୁ କହିଥିଲୁ ଆଉ ସେ ସବୁ କାମ କରିଛନ୍। ଖୁବ୍ କମ୍ ଦିନ ଭିତରେ ଭତ୍ତା ବି ପାଇବେ। ସେନ୍ତା ବିଭିନ୍ନ ପ୍ରକାର ଜରୁରୀକାଳୀନ ସମସ୍ୟା ବିଷୟରେ ଆମେ ଖାଲି କାମ କରୁଛୁଁ। ଆର୍ ଏଇଟା ଆମର ମେନ୍ ମୁଦ୍ଦା ରହେବା ଆଗକେ ଯେ ଲୋକ୍ ସବୁ ପ୍ରକାର ସରକାରୀ ସହାୟତା ପାଉନ୍।
ଆପଣଙ୍କୁ ଲିବରେସନ୍ ସଂସ୍ଥା ସହିତ ସାମିଲ ହୋଇ କ'ଣ ଫିଲ୍ ହେଉଛି?
ବହୁତ ହି ଭଲ ଲାଗୁଛି। ଲୋକଙ୍କର ଆମେ କାମ ଆସିପାରୁଛୁଁ ଯେ ଆଉ ଏନ୍ତା ସେବା କାମ ଆଗକେ ବି ଜାରି ରହବା। ଯେତେ ଅସହାୟ ଲୋକ ଅଛନ୍, ସମସ୍ତଙ୍କର ଆମେ ସହାୟ ହେବାର୍ ଲାଗି ଚେଷ୍ଟା କର୍ମୁ। ଆର୍ ଆମର ଅନୁଷ୍ଠାନ ଯଥା ସମ୍ଭବ ଯେତେ ଆମେ କରିପାରମୁ, ସବୁ କର୍ମୁ।
ଆପଣ କେବେ ଭାବିଥିଲେ ଆପଣ ସମାଜ ସେବା କ୍ଷେତ୍ରରେ ଆସିବେ କିମ୍ବା ଆଗକୁ କାହାକୁ କିଛି ଏମିତି ସାହାଯ୍ୟ କରିବେ ବୋଲି?
ଆଗ ତ କେବେ ଭାବିନଥିଲି। ପହଲା କଥା, ମୋତେ ବହୁତ ଗର୍ବ ଫିଲ୍ ହେଉଛି, ମୁଇଁ ଏଇ ଗ୍ରୁପ୍ରେ ଯୋଗଦାନ କରିପାରିଛେଁ। ଆଉ ଆମେ ଆଗକେ ବି ଲୋକର ସବୁ ସାହାଯ୍ୟ କର୍ମୁ ଯେ ସରକାର ଦ୍ୱାରା ଯେନ୍ଟା ନେଇ ହେଇପାରବା।
ଲିବରେସନ୍ ସଂସ୍ଥାର ଉଦ୍ୟମ ଏବଂ ସାହାଯ୍ୟ ସହଯୋଗ ଫଳରେ ଆଜି ଜଣେ ମହିଳା ନିଜ ଆଖି ଫେରି ପାଇଛନ୍ତି। ଏଥିପାଇଁ ଆମେ ଲିବରେସନ୍ ସଂସ୍ଥାକୁ ଅନେକ ଅନେକ ଧନ୍ୟବାଦ ଦେବୁ ଏବଂ ଏହି ସଂସ୍ଥା ଆଗକୁ ଏହିଭଳି ନିସ୍ୱାର୍ଥପର ସମାଜସେବା କରିଚାଲୁ, ଏହା ହେଉଛି ଆମର କାମନା।